ମା ଆଜି ସକାଳୁ ସକାଳୁ କଣ କରୁଛନ୍ତି ନା, ବିଲକୁ ଯାଇ ସୋରିଷ ଶାଗକୁ ଚଣା ଶାଗ ନେଇ ଆସିଛନ୍ତି। ମାଙ୍କର ଶାଗ ଆଣିବାର ଦେଖି ବାପା ତ ଆସିଲେ ଧାଇଁ। ତାପରେ ବାପା ମା ମିଶି ଶାଗ ବାଛିଥିଲେ ସାଇଁ ସାଇଁ। ମୁଁ ବି ଶାଗ ବାଛିବାରେ ଯୋଗଦାନ ଦେଲି। ବାପା କହିଲେ, ଆଲୋ ଝିଅ, ଲାଗି ପଡେ, ମୋଟ ମୋଟ କରି ଅନେଇଛୁ କିମ୍ ପାଇଁ? ଆଜି ମା ରୋଷେଇ ଘରେ ଉଭା ହେଇଥିଲେ, କାରଣ ମତେ ସୋରିଷ ଶାଗ ଜମା ରୋଷେଇ ଆସେନି। ମାଙ୍କଠୁ ସୋରିଷ ଶାଗ ରନ୍ଧା ଶିଖିଲା ପରେ ବନା ହେଇଥିଲା ଟିକେ ଚା ବାଣି। ବାପାଙ୍କୁ ଆଜି ଗୋଟେ ଗାଁକୁ ଯିବାର ଥିଲା, ସେଥିପାଇଁ ମା ଆମର ବାପାଙ୍କୁ ପୁରା ଟିପଟପ୍ ଗେଟଅପରେ ବାହାର କରିଦେଲେ। ହେଉଛି ପ୍ରକୃତ ପ୍ରେମ। ଆଜିକାଲି ପ୍ରେମ ସିନା କମିବାରେ ଲାଗିଛି, ଆଗ କାଳର ପ୍ରେମ ଏଇ ବୟସରେ ଅଧିକ ବଢେ, ଠିକ କଥା ନା? ମୁଁ ଏପଟେ ବାପା ଖାଇକି ଯିବେ ବୋଲି ସକାଳୁ ସକାଳୁ ଗରମ ଭାତ ବନେଇ ଦେଇଥିଲି। ତାପରେ ବାପା ଖାଇକି ବାହାରି ଗଲେ। ଧୀରେ ଧୀରେ ମନ୍ଦାର କଢଟି ଫୁଲରେ ପରିଣତ ହେଲା। ଏପଟେ ସଁ ସଁ କରି କଣ ସାପ ଆସିଲା? ନାଇଁ ଲୋ, ପାଇପି ପାଣି ଆସିଲା। ମା ତ ଆମର ବାବୁକୁ ଖେଳଉଥିଲେ। ମୁଁ ଯାଇ ମୋର ଫଟାଫଟ ଦୁଇ ଚାରି ଖଣ୍ଡ କପଡ଼ା ଧୋଇଦେଲି। ତାପରେ ଗରାଠ ନେଇକି ପଟଲ ଠିପି ପର୍ଯ୍ୟନ୍ତ ସବୁଥିରେ ପାଣି ବହୁତ ଫୁଲ କରିଦେଲି। ନାଇଁ ତ ଶୋଇବା ଘରେ ଫୁଲ କରିଦେଲିନି କଣ, ପହଁରି ପହଁରି ଶୋଇଥାନ୍ତି ନା କଣ? ଟିଭି ଲଗେଇଦେଲି ଗୋଟେ ଗୀତ। ମିକ୍ସଚର ଖାଇ ଖାଇ କରିଥିଲି ଟିକେ ନାଚ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।